ତାଇୱାନ ସହ ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ବାରମ୍ବାର ସୀମା ଲଙ୍ଘୁଛି, ଉତ୍ତେଜନା ସୃଷ୍ଟି କରୁଛି। ତାଇୱାନ ଦ୍ୱୀପ ଆଖପାଖ ସମୁଦ୍ର ଏବଂ ଆକାଶ ମାର୍ଗରେ ଫାୟାର ଷ୍ଟ୍ରାଇକ୍ ଡ୍ରିଲ୍ କରିଛି ଚୀନ। ତାଇୱାନକୁ ସାମରିକ ସହାୟତା ବୃଦ୍ଧି ନେଇ ଆମେରିକାର ପ୍ରତିରକ୍ଷା ବିଲ୍କୁ ବିରୋଧ କରିଛି। ନୂଆ ପ୍ରତିରକ୍ଷା ବିଲ୍ ଅନୁସାରେ ତାଇୱାନକୁ 10 ବିଲିୟନ ଡଲାର ସୁରକ୍ଷା ସହାୟତା ମିଳିବ। ଏହାକୁ ବିରୋଧ କରି ଫାୟାର ଷ୍ଟ୍ରାଇକ୍ ଡ୍ରିଲ୍ କରିଛି ଚୀନ। କିଛି ଦିନର ନୀରବତା ପରେ ଆଜି ଭୋରୁ ତାଇୱାନ ସୀମା ଅଞ୍ଚଳରେ ପୁଣି ଉଡ଼ାଇଛି ଯୁଦ୍ଧ ବିମାନ। 71 ଏୟାରକ୍ରାଫ୍ଟ ଉଡ଼ାଇ ଆତଙ୍କ ସୃଷ୍ଟି କରିଛି ପିଏଲ୍ଏ। ଏଥିରେ ରହିଛି 12ଟି J-11, ଛଅଟି ସୁଖୋଇ 30 CH-4, 18ଟି J-16, ଛଅଟି J-10 ଏବଂ Y-8SW aircraft. Tweet କରି ଚୀନ ଦାଦାଗିରି ନେଇ ସୂଚନା ଦେଇଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। କେବଳ ବିମାନ ନୁହେଁ, ସାତଟି ଯୁଦ୍ଧପୋତ ମଧ୍ୟ ତାଇୱାନ ଜଳସୀମାରେ ପଶିଥିଲା। ତେବେ ଡ୍ରାଗନର ଫାଙ୍କା ଧମକରେ ଭୟଭୀତ ହୋଇନଥିଲା ତାଇୱାନ। ଏୟାରକ୍ରାଫ୍ଟ, ଯୁଦ୍ଧପୋତ ଏବଂ ମିସାଇଲ ସିଷ୍ଟମ ଦ୍ୱାରା ତୁରନ୍ତ ଦେଇଥିଲା ଜବାବ। ପିଏଲ୍ଏର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର ସିନିୟର କର୍ଣ୍ଣେଲ ସିଇ କହିଛନ୍ତି, ଜାତୀୟ ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ସୁରକ୍ଷା ପାଇଁ ପିଏଲ୍ଏ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ଚୀନର ଦାଦାଗିରି, ବର୍ତ୍ତମାନ କିଛି ଦିନର ନୀରବତା ପରେ ପୁଣି ଥରେ ସାମ୍ନାକୁ ଆସୁଛି ଚୀନ ଏବଂ ଇଏ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡ୍ରାଗନର ରୂପ ଆମେ ପ୍ରତିଥର ଦେଖିଛୁ। ଆମେ ଭାରତ ସମ୍ପର୍କ କୁହନ୍ତୁ, ସେପଟେ ତାଇୱାନ ସମ୍ପର୍କ କୁହନ୍ତୁ ବା ଯେକୌଣସି ସୀମା ବିବାଦ କଥା କୁହନ୍ତୁ, ଏବଂ ଏ ଯୋଉ ତାର ଷ୍ଟ୍ରାଟେଜି ପ୍ରତି ଥର ଚେଞ୍ଜ। ତୃତୀୟ ଥର ଯେତେବେଳେ ରାଷ୍ଟ୍ରପତି ହେଲେ ଜିନପିଙ୍ଗ, ସେତେବେଳେ କିଛି ତାଙ୍କର ଭଲ କଥା ଆସିବାର ବାର୍ତ୍ତା ଆମେ ପାଇଥିଲୁ, ଯେମିତିକି ଥାର୍ଡ ଚାଇଲ୍ଡ କଥା କହୁ ବା ଆଲକୋହଲ କଥା କୁହନ୍ତୁ। କିନ୍ତୁ ଦେଖାଗଲା ଏଲଏସି ରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଲା ଏବଂ ଯେତେବେଳେ ଇଣ୍ଡିଆର କଡା ଜବାବ ରହିଲା, ତାପରେ ବର୍ତ୍ତମାନ କୋଭିଡର ଯୋଉ ପ୍ରୋବ୍ଲେମ ବର୍ତ୍ତମାନ ତାଙ୍କର ଟେରିଟୋରି ଭିତରେ ଚାଲିଛି, ୱାର୍ଲଡର ସବୁଠାରୁ ପପୁଲେଟେଡ କଣ୍ଟ୍ରି, ଏବଂ ସେଠାରେ ବର୍ତ୍ତମାନ ଯୋଉ ବିବାଦ ଚାଲିଛି ବା ଯୋଉ କୋଭିଡରେ ଯୋଉ ହନ୍ତସନ୍ତ ହଉଛନ୍ତି ସେମାନେ, ଏ ସମୟରେ ତାଇୱାନ ଉପରେ ପୁଣି ଆଉ ଥରେ ରିବେକ୍ କରିବା, ଅଗଷ୍ଟ ମାସରେ ଯେତେବେଳେ ନାନ୍ସି ପେଲୋସିଙ୍କର ଭିଜିଟ ଥିଲା, ସେତେବେଳୁ ସେ ଏ କାମ ଆରମ୍ଭ କରିଛି ବା ଏ ଯୋଉ ଯୁଦ୍ଧାଭ୍ୟାସ କରୁଥିଲା, ଏବଂ ହଠାତ୍ ପୁଣି ଆଉ ଥରେ ତାକୁ ରିଭାଇଭ କରିବା ବା ତାକୁ ରିଇନଷ୍ଟଲ କରିବା ସେ ଏକ୍ସରସାଇଜକୁ, it's very panic. କାହିଁକି ନା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇସ୍ୟୁରେ ଦେଖନ୍ତୁ, ଆମେରିକା ଯେତେବେଳେ କହିଦେଇଛି ତାଇୱାନକୁ ସମସ୍ତ ସୁରକ୍ଷା ଦବ, ଦଉଛି ମଧ୍ୟ, ଏବଂ ଏ ସମୟରେ ବର୍ତ୍ତମାନ ମୁଡରେ ତାକୁ ପ୍ଲାନ୍ କରିବା, ଯେମିତି ଆମର ବର୍ତ୍ତମାନ ତାଇୱାନ କହୁଛନ୍ତି ଯେ 23 million people will decide, ଆମେ କିଛି କହିବୁ ନାହିଁ। ତେଣୁ ଟେରିଟୋରିକୁ ମିଶେଇ ଦେବା ପାଇଁ ଯୋଉ ଚକ୍କର ରହିଛି ଚାଇନାର, ଏହା ଆମେରିକା କେବେ ବି ସଫଳ ହେବା ପାଇଁ ଦେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ସୀମା ଲଙ୍ଘୁଛି ଚୀନ ଦାଦାଗିରି। ତାଇୱାନ ଷ୍ଟ୍ରେଟ୍ରେ ଫାୟାର ଷ୍ଟ୍ରାଇକ୍ ଡ୍ରିଲ୍ କରିଛି ଚୀନ ଏବଂ ଆକାଶରେ ଉଡ଼ାଇଛି ପିଏଲ୍ଏର 71 ଏୟାରକ୍ରାଫ୍ଟ। ସମୁଦ୍ରରେ ସାତଟି ଯୁଦ୍ଧପୋତ ମଧ୍ୟ ଚକ୍କର କାଟିଛି। ଇଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଦାଦାଗିରି ଚୀନର ବର୍ତ୍ତମାନ ସାମ୍ନାକୁ ଆସୁଛି।